ଏବେ 7 ବର୍ଷ ହେଇଗଲାଣି ମୁଁ ମେକଅପ୍ କରୁଥିଲି। ଆପଣ ପରମାନେଣ୍ଟଲି ହିଲ୍ କେମିତି ବିନା କେମିକାଲ ଟ୍ରିଟମେଣ୍ଟରେ। ନମସ୍କାର, ମୁଁ ପଦ୍ମସିନୀ ପୁରୋହିତ। ମୋତେ ଲୋକ ଗୁଞ୍ଜନ ନାଁରେ ବି ଜାଣନ୍ତି। I am founder of Gunjan Makeup and Styling Atelier. ଦେଖନ୍ତୁ ଆଜ୍ଞା, ମୁଁ ଆଗରୁ actually I was doing makeup, ବାକି ମୁଁ ଫ୍ରିଲାନ୍ସିଂ କରୁଥିଲି। I was going to the destinations. ଏବେ when I got the opportunity କି yes, I open up with the styling part, ଆଉ ତାପରେ ଲୋକଙ୍କୁ ଗୋଟେ ସେଟଅପ୍ ଦରକାର ଭିଜୁଆଲାଇଜ୍ କରିବାକୁ ତାଙ୍କ ଡ୍ରିମ୍ ମେକଅପ୍ କେମିତି ହେଉଛି, ଷ୍ଟାଇଲିଂ କେମିତି ହେଉଛି, ସେମାନେ କେମିତି। ଆକ୍ଚୁଆଲି ଆଜିକାଲିର ଜେନେରେସନ୍ ଆପଣଙ୍କର ୱେଡ଼ିଂର ସେଟଅପ୍ ଆଗରୁ ତାଙ୍କ ଲୁକ୍ ଆଉ ଆଟାୟାରଟା ଡିସାଇଡ଼୍ ହେଉଛି। ସେମାନେ ଆମକୁ କନସଲ୍ଟ କରୁଛନ୍ତି କି ଆମେ ପିନ୍ଧିବୁ କ'ଣ, ମାନେ ତାପରେ ଆମେ କେଉଁ ଫ୍ଲାୱାର ଚୁଜ୍ କରିବୁ ଫର୍ the setup, ସେଇଟା ଡିସ୍କସନ୍ ହୁଏ। ତ this is very new concept. We have come up with all kind of solutions. ତାପରେ ଲୋକଙ୍କୁ ତାଙ୍କୁ ଯାହାଙ୍କର ଅଣ୍ଡର କନଫିଡେଣ୍ଟ ହେଉଛନ୍ତି କିଛିଟା ଆଇଡ଼ିଆଜରେ, ଆମେ ସେ ଆଇଡ଼ିଆଜ୍ ବି ତାଙ୍କୁ ଦେଉଛୁ। ଏଇଟା ଲୋକଙ୍କୁ ବୁଝିବାକୁ ଟାଇମ୍ ଲାଗିବ, but we are dealing with wonderful exceptional new techniques. ଆଉ ଜୁଏଲାରୀରୁ ଷ୍ଟାର୍ଟ କରିକି, ହେଲ୍ଥ କେୟାରରୁ ଷ୍ଟାର୍ଟ କରିକି, ଆପଣ ସ୍କିନ୍ କେୟାର ପୂର୍ବରୁ କ'ଣ କରିବେ, କେତେ କ'ଣ ଖାଇବେ, ହେଲ୍ଥ କେୟାର କେମିତି କରିବେ। We are associated with all fitness people, also associated with designers. ତ ଆମେ ସବୁ ତାଙ୍କୁ ମାନେ ଏଇଠି you can ସେ ଆମେ ଯୁଗାଡ଼ କରିକି ଦେବୁ and they can get a solution to it. ଆମର ସବୁ ଯାହା ବି ଅଛି chemical free. We are trying to make most of the things chemical free. ତାପରେ ଯେମିତି ଆଜିକାଲିର ଲୋକ ଜାଣିଛନ୍ତି କି କିଛି ବି ଜିନିଷ ତାଙ୍କୁ ଚେଞ୍ଜ କରିପାରିବନି, they are comfortable with everything whatever they are. ବାକି ଜଷ୍ଟ ତାଙ୍କୁ ହିଲ୍ କରିବା, ତାଙ୍କୁ ଭିତରୁ ସୁନ୍ଦର କରିବା, ହିଲ୍ ହେବେ କେମିତି, ଡିଟକ୍ସ ହେବେ, କାଁସା therapies are here, detoxification କେମିତି ହେଉଛି ଗୋଡ଼ରୁ ଷ୍ଟାର୍ଟ ହେଇକି, ବଡ଼ିରୁ ଷ୍ଟାର୍ଟ ହେଇକି, ଗୋଟେ ମ୍ୟୁଜିକ୍ ତାଙ୍କୁ କେମିତି ହିଲ୍ କରିପାରିବ, ଗୋଟେ ଆମ୍ବିଏନ୍ସ ତାଙ୍କୁ ଗୋଟେ ମ୍ୟୁଜିକ୍ରେ, ଗୋଟେ ଆମ୍ବିଏନ୍ସରେ ଆଉ ଗୋଟେ ସଫ୍ଟ ହ୍ୟାଣ୍ଡେଡ଼ ମସାଜରେ, ସଫ୍ଟ ହ୍ୟାଣ୍ଡେଡ଼ ଟେକ୍ନିକ୍ସରେ କେମିତି ସେ ହିଲ୍ ହେଇପାରିବେ, ସେଇ ଜିନିଷଟା ଆମେ ବହୁତ କନସିଡର କରୁଛୁ। ସେଇଟା ଦେଖନ୍ତୁ, ସେଇଟା ହିଁ ମୁଁ କହିଲି ନା, ଭିତର ହିଲିଂ ପ୍ରୋସେସ୍। ତ ମେକଅପ୍ କିଛି କରିପାରିବନି ଏସବୁ ଜିନିଷରେ। To be very frank, makeup କିଛି ଟାଇମ୍ ପାଇଁ ଆପଣଙ୍କୁ ଠିକ୍ ରେଜଲ୍ଟ ଦେବ, ତାପରେ ଆପଣଙ୍କୁ ନିଜର ହେଲ୍ଥ କେୟାର, ନିଜର ସ୍ଲିପିଂ, ହାଇଡ୍ରେସନ୍ ସବୁ ଦେଖିବାକୁ ପଡ଼ିବ। ସୋ ସେଇଟା ହିଁ ମୁଁ କହୁଛି, ଆମେ କନସଲଟେସନ୍ କରୁଛୁ ସମସ୍ତଙ୍କୁ କେମିତି ବେନିଫିଟ୍ ହେଇପାରିବ, ଆପଣ ପରମାନେଣ୍ଟଲି ହିଲ୍ କେମିତି ବିନା କେମିକାଲ ଟ୍ରିଟମେଣ୍ଟରେ, କେମିତି ସଫ୍ଟ ଗୋଟେ ଜେଡ୍ର ମସାଜରେ, କେମିତି ନିଜେ ଘରେ ଟେକ୍ନିକ୍ସ ୟୁଜ୍ କରିକି କି ଆମର ହେଲ୍ପ ନେଇକି କେମିତି ହିଲ୍ ହେଇପାରିବେ, ସେଇ ଜିନିଷ ଆମେ ହେଲ୍ପ କରିବୁ। ଅଫକୋର୍ସ ଆମେ ପୁରା ଚେଞ୍ଜ କରିବୁନୁ କେବେ ବି କାହାକୁ, because ଆଜିକାଲି ଲୋକ ବି ବୁଝିଲେଣି କି they are comfortable with every flaws they have. କିଏ ହାଇଟ୍ରେ କମ୍ ଅଛି, ସେ ତାକୁ ତ କେହି ହାଇଟ୍ରେ ବଢ଼େଇ ପାରିବନି ମେକଅପ୍ କେବେ। କି ମୋଟା ଅଛି, ସେଇଟା ବି ତ କରିହେବନି। ଆମେ ଜ ଲାଇନ୍କୁ କଣ୍ଟୋର କରିପାରିବୁ, ବଟ୍ ହଟେଇ ପାରିବୁନୁ। ପ୍ଲାଷ୍ଟିକ୍ ସର୍ଜନ ନୁହଁ ଆମେ। ବାକି ଆମେ ହେଲ୍ପ କରିପାରିବୁ, ତାଙ୍କ କନଫିଡେନ୍ସ ବୁଷ୍ଟ କରିପାରିବୁ କି ସେ କେଉଁ ପ୍ରକାର ଷ୍ଟାଇଲିଂ କରିବେ, କେଉଁ ପ୍ରକାର ହେୟାର କଟ୍ କରିଲେ ତାଙ୍କ ଫିଚର୍ସ ଏନହାନ୍ସ ହେବ ଆଉ ସେ କନଫିଡେଣ୍ଟ ହେବେ। ମୁଁ କହିବି ବ୍ୟୁଟିକୁ ଏନହାନ୍ସ କରିବାଟା ଯେତିକି ଜରୁରୀ ନୁହଁ, ନିଜ କନଫିଡେନ୍ସ, ନିଜ ଗ୍ରୁମିଂ। ଗୋଟେ ଗ୍ରୁମିଂ ମାନେ ମୁଁ କହିବି ସଫାସୁତୁରା ଜିନିଷ, ଗୋଟେ proper combed hair, proper perfumed, proper ironed cloth, everything matters. ଆପଣ ନିଜ ସରାଉଣ୍ଡିଂଟା ସଫା ରଖୁଛନ୍ତି ଯେମିତି, ସେଇ ଜିନିଷ ଭାବିକି ଚାଲନ୍ତୁ, ଆମେ ନିଜକୁ ସୁନ୍ଦର ସେଇ ହିସାବରେ କରିପାରିବା। ମୁଁ ବହୁତ ଦିନର ଏଇଟା ମୋର ଡ୍ରିମ୍ ଥିଲା କି ହଁ, ମୁଁ ଗୋଟେ ସେଟଅପ୍ କରିବି once in a life time, ଯେଉଁଟା ଆପଣ ମେ ବି ଏଇଟା କେଉଁଠି ନଥିବ, ଯେଉଁ ପ୍ରୋସେସ୍ ଆଉ ଯେଉଁ କନସେପ୍ଟ ମୁଁ ଆଣିଛି। ଏଇଟା ଯେଉଁ ସେ ସାଲନ୍, ପାର୍ଲର ଏଇସବୁ ଜିନିଷ ନୁହଁ। ଆମେ କାହାକୁ ବି କହୁନୁ ହଁ ଆସନ୍ତୁ ଆପଣଙ୍କର ଆକ୍ନେ ଠିକ୍ କରିଦେବୁ, ଆସନ୍ତୁ ଆପଣଙ୍କର ଏଇ ଜିନିଷ। We are just inviting our clients to settle down, heal themselves and go. ମୋର ଯେତିକି କ୍ଲାଏଣ୍ଟସ୍, କଷ୍ଟମର୍ସ ଆଉ ସପୋର୍ଟର୍ସ, ମୁଁ ତାଙ୍କୁ thank you କହିବାକୁ ଚାହୁଁଛି। ସମସ୍ତେ ବହୁତ ହି ସପୋର୍ଟ କରିଛନ୍ତି। ବହୁତ ଲୋକ ଆସିଲେ, ବହୁତ ଲୋକ ସପୋର୍ଟ କଲେ and throughout the process ଏବେ 7 ବର୍ଷ ହେଇଗଲାଣି ମୁଁ ମେକଅପ୍ କରୁଥିଲି, ଆଉ ଆଜି ଯାଏଁ ଏତେ ଲୟଲ୍ କ୍ଲାଏଣ୍ଟସ୍, ଏତେ ଲୟଲ୍ କଷ୍ଟମର୍ସ, ଏତେ ଲୟଲ୍ ଫ୍ରେଣ୍ଡସ୍ ମୁଁ ପାଇଛି। I am really blessed.